ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି ଆମର କନ୍ଦଳ ନଦୀକି। ଆଉ ଆଗରେ ଆମର ମକୁନ ଯାଉଛି। ଆଉ ମୁଁ ଏବେ କନ୍ଦଳ ନଦୀ କ'ଣ ଆସିଛି ନା, ଆମର ଭୀମାଇକି ମୁଁ ଫୋନ୍ କରିଥିଲି। ଭୀମାଇ ଆମର ମାଛ ଧରୁଛନ୍ତି, କହିଲେ ଆସ ଗୋଟେ ଭିଡ଼ିଓ କରିବୁ। ଆଉ ମୁଁ ସେଥିପାଇଁ ମୁଁ, ମକୁନ, ଚାଣ୍ଟୁ ଆମେ ତିନି ଜଣ ପଳେଇ ଆସିଛୁ କନ୍ଦଳ ନଦୀ। ଦେଖିବ ତ, ଏଇଟା ହେଉଛି ବିଳାଶୁଣୀ ବ୍ରିଜ୍। ବିଳାଶୁଣୀରୁ ଆମର ଏପଟୁ ଯେଉଁ ପୁଇଚନ୍ଦା ଯେଉଁ ଅଛି ବ୍ରିଜ୍ଟା, ଏଇଟା ସେଇ ବ୍ରିଜ୍। ଆଉ ମୁଁ ଏବେ କନ୍ଦଳ ନଦୀରେ, ଦେଖିବ ତ କନ୍ଦଳ ନଦୀ କେତେ ପାଣି। ଆଉ ପିଲାମାନେ ବି ଗାଧଉଛନ୍ତି, ପଛପଟେ ଏପଟ ସାଇଡ଼୍ରେ ଗାଧଉଛନ୍ତି ସବୁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆମ ସେପଟୁ ଏପଟୁ ନଈ ପୁରା ମଝାମଝିରେ ଛିଡ଼ା ହେଇକି ଦେଖିପାରୁଥିବେ। ଆଉ ମୁଁ ଚାଲି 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 ଭୀମାଇଙ୍କ ପାଖକୁ ଯାଉଛି। ଭୀମାଇ ଆମର ସେଠି ଭଉଁରୀ ପକାଉଛନ୍ତି। ଦେଖାଯାଉଛି ଭୀମାଇ କି ମାଛ ଧରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ନଈରେ କେତେ ପାଣି, ପୁରା ପାଣି ପୁରା ସୁଅ ଜମାଧର ପୁରା ଦେଉଛି, ସାଙ୍ଘାତିକ ସୁଅ ଦେଉଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଭୀମାଇ ଆମର ସେଠି ଦେଖିପାରୁଥିବେ କେତେ ଦୂରରେ ବସିକି ମାଛ ଧରୁଛନ୍ତି। ଏଇଟା ହେଉଛି ବିଳାଶୁଣୀ ପୋଲ ସାଙ୍ଗମାନେ, କୁଣ୍ଡିମ ପୋଲ, ବିଳାଶୁଣୀ ପୋଲ। ଆମର ଭଉଁରୀ ପକାଉଛନ୍ତି। ଭଉଁରୀ ଦୁଇଟା ଧରି ସାରିଲେଣି, ବଡ଼ ବଡ଼ ଚାଇନାକୁ ଦୁଇଟା ଧରୁଛନ୍ତି ବୋଲି କହୁଥିଲେ। ଛକି ଛକି ଧରୁଛନ୍ତି। ଆଁ ପଥର ଏସବୁ ପୋତି ହେଇଯାଇଛି ନା, ଏଟା ଗୋଡ଼ ଦବୁଛି ବାଲିରେ। ଏ ମକୁନ ହରିକା ଆଇଛନ୍ତି। ଏ ଯୋଉ ଏମିତିଆ ପୋହଳା 10 12ଟା ହେଇଯିବେ ରେଡ଼ି ଆଉ ପୁରା ନା କ'ଣ? ଆମର ଭୀମାଇ ଛକି ଛକି ଯାଉଛନ୍ତି ମାଛ ଧରିବେ ବୋଲି ପୁରା। ଦେଖିବା ଧର କ'ଣ ହେଉଛି। ତେ ମାଛ ଧରିଲେ ଗୋଡ଼ ତଳେ କେବେ ପଶିନାହାନ୍ତି? ଧର କି ମାଛ ପଶାନ୍ତି? ହଁ ବା, ତମରି ଯୋଉ ଆଡ଼େ ଯାଉଛ ମୁଁ ସେଇଆଡ଼େ ଯାଉଛି। ଭୀମାଇ ଆମର ଛକି ଛକି ଯାଉଛନ୍ତି ମାଛ ଧରିବା ପାଇଁ। ମୁଁ ତାଙ୍କ ପଛ ପଛ ଯାଉଛି ଆସ୍ତେ ଆସ୍ତେ। ପଥର ଏଇଠି ଗୋଟେ ଅଛି। ଏ ଜବର ପଥର ଆଉ ନା। ଦେଖିବ ତ ଭୀମାଇ ଆମର ଭଲ ପୋହଳା କେମିତି ଧରୁଛନ୍ତି, ସାଇଜା ପୋହଳା ଏତେ ମାଛ ଧରି ଦେଇଛନ୍ତି। ଚାଇନା କଉ ଏଇଟା କି କହୁ? ଚାଇନା କଉ ନା? ବଡ଼ ବଡ଼ ଚାଇନା କଉ ଦୁଇଟା ପଡ଼ିଛି। ଆଉ ଛୋଟ ଛୋଟ ପୋହଳା ପଡ଼ୁଛନ୍ତି।
ଗୋଡ଼ ପାଖରେ, ଗୋଡ଼ ପାଖରେ ଧଳା ଧଳା।
ହଁ, ଏ ଧଳା ଧଳା ଦେଖାଯାଉଛନ୍ତି ଏଇଠି। ଏ ବଡ଼ ଜାଲ ବୋଲି ବାହାରି ଯାଉଛନ୍ତି ନା? ଆଉ କୋଉଠି? ହୁଁ, ସେଠି ଗୋଟେ ଏଇଠି ଏ ଯୋଉ ଘାସ ଉପରେ ପକେଇ ଦଉଛ, ସେ ଉପରକୁ ଆଇଲା ଧରୁଛ ନା କ'ଣ? ଏପଟ ପଛପଟ ତ ଜାଲ ନାହିଁ। ସେଠି ଗୋଟେ ବଡ଼ଟେ ପଳେଇଲା।
ଗୋଟେ ଫାଶୀ ପାଇଁ ଥିଲା, ପଳେଇଲା।
ହୁଁ, ଏଠି ନାଗିଯାଇଛି। ଏଇଟା କେରେଣ୍ଟେ ଜୀବଦାନ ପାଇଗଲା।
ପୁରା ସେ ଘାସରେ ଆଇଥିଲି ସକାଳେ ଦେଖିଥିଲି।
ସେଇଠି ବା ପକେଇ ହବନି।
ସାଡ଼େ ପକେଇବ ନା?
ପକେଇବା, ଏଇଟା ନାଗିଯିବ, ଛାଡ଼ିକି ଯା, ସାଡ଼େ ଗଣ୍ଡ ପାଣି।
ମୁଁ ପହଞ୍ଚିଯିବି ହେଲେ ମୋବାଇଲ ପହଞ୍ଚି ପାରିବନି।
ଏଇ ଦିଗରେ ଥିଲା, ଆଉ ଗୋଟେ ପଳେଇଲା।
ସେ ଦୁଇଟା ଯେଉଁ ବଡ଼ ମାଛ ଧରିଲେ ଚାଇନାକୁ କେଉଁଠି ଧରିଲ? ସେ ପୋଲ ପାଖରୁ?
ନା।
ଆଉ ଆଗରୁ ନା?
ଆରେ ଆଉ କ'ଣ ଉପରେ ଥିବି।
ରାତିରେ ପଢ଼େଇବେନି?
ରାତିରେ ଆସୁନି।
କିନ୍ତୁ ପଡ଼ିବେ ରାତିରେ ନା କ'ଣ?
ରାତିରେ ପଡ଼ିବ। ଆଉ ହେବେନି, ଏ ହୁଡ଼ା ହେଇଯାଇଛି।
ହୁଁ।
ଛୁଆ କୋଉଠି ଗାଧଉଛନ୍ତି?
ସେଇ ଗୋଟେ କରରେ।
ସେପଟେ କଣ ପାଣି ଅଛି, ଗାଧଉଛନ୍ତି?
ସେ ସେଇଥିରେ ଗାତ ଖୋଳିକି ସେ ପଇଛନ୍ତି। ହୁଁ, ପାଣିରେ ରହିଲେ ନା। ତ ଇଏ ହେଉଛି ଆମର କନ୍ଦଳ ନଦୀ। କନ୍ଦଳ ନଦୀ ଭୀମାଇ ଆମର ଏବେ ମାଛ ଧରୁଥିଲେ, ଆଉ ସେ ବହୁ ଆଗରୁ ଆସି ମାଛ ଧରୁଥିଲେ। ମୁଁ ଟିକେ ପଛେ ପଛେ ଆସିଲି, ପଛେ ଡେରି କରି ଟିକେ ଆସିଲି। ଆଉ ଭୀମାଇ ଏବେ ଆମର ଜାଲ ଶୁଖାଉଛନ୍ତି। ଆମର ଜାଲ ପକେଇଦେଲେ, ଯେମିତି ଭଉଁରୀ ପକାନ୍ତି ମାଛ ଧରିବା ପାଇଁ, ସେମିତି ଭଉଁରୀ ପକେଇ ଦେଇ ଜାଲ ଶୁଖେଇଦେଲେ। ଇଏ ହେଉଛି ଆମର ପୋଲ ବ୍ରିଜ୍, ଯେଉଁ ବିଳାଶୁଣୀ ବ୍ରିଜ୍। ବିଳାଶୁଣୀ ବ୍ରିଜ୍ ତଳେ ମାଛ ଧରୁଥିଲେ ନଈରେ। ଏବେ ତାଙ୍କର ଜାଲ ଶୁଖିବା ଚାଲିଛି। ଏବେ ଏପଟେ ଆଉ ଜଣେ ମଉସା ଅଛି, ମାଛ ଧରୁଛନ୍ତି ଏପଟେ ଏଇଠି। ଆଉ ଭୀମାଇ ଆମର ଜାଲ ଶୁଖେଇକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ନଈରେ କୋଭଳି କି ପ୍ରକାର ମାଛ ପଡ଼ୁଥିଲେ, କେମିତି ପଡ଼ୁଥିଲେ ସବୁ ଭୀମାଇ କହିବେ ଆମର, କେମିତି କ'ଣ ଧରିଛନ୍ତି, କେମିତି କ'ଣ ଲାଗିଲା ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ସାଙ୍ଗମାନେ, ଭୀମାଇ ଆମର କେତେ ମାଛ ଧରିଛନ୍ତି। ଦେଖୁଥିଲେ କେମିତି ଭଉଁରୀ ପକାଉଥିଲେ ନଈ ଭିତରେ। ଏବେ ସେ ମାଛ ବାହାର କରି ଦେଖିବୁ କେମିତି କେତେ ମାଛ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଚାଇନା କଉ। ତତେ କେଇ ଜଣା ଖାବ ଚାଇନା କଉ?
କିଲେ ଉପରେ।
ସବୁ କିଲେ କିଲେ 2 କିଲୋ ଉପରେ ସବୁ ଚାଇନା କଉ, ଆଉ ବଡ଼ ପୋହଳା, ଛୋଟ ଛୋଟ ପୋହଳା, ଗୋଟେ ବମ୍ବି ତୋରି ପଡ଼ିଛି କେତେ। ସବୁ ଜୀବ ହଲଉଛନ୍ତି କହିବାକୁ ଗଲେ ନା କ'ଣ? ବୋଲେ ସମସ୍ତଙ୍କର ଜୀବନ ଅଛି।
ସବୁ ବଞ୍ଚିଛନ୍ତି।
ହଁ ବା।
କାଟିଦବ।
ସାଙ୍ଗମାନେ ଦେଖିପାରୁଥିଲେ ଭୀମା ଆମର ପଛଟା ଗାଧଉଛନ୍ତି, ଆଉ ସେ କେତେ କଷ୍ଟ କରିକି ମାଛ ଧରିଥିଲେ ଦେଖିଲେ ତ ଆପଣମାନେ। ନଈ ଭିତରେ ମାଛ ଧରିବାଟା ଏତେ ସହଜ ବି ନୁହଁ, ଆଉ ତାଙ୍କର ଏକ୍ସପିରିଏନ୍ସଟା ଅଧିକ, କାହିଁକିନା ସେ ତାଙ୍କର ବର୍ଷକ 12 ମାସ ନଈରୁ ହିଁ ତାଙ୍କର ମାଛ ଧରା ହୁଏ। ଆଉ ସେ ମାଛ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ନଈକି ଆସିବାଟା ପୁରା ଫାଇନାଲ୍ କଥା। ଆଉ ଦେଖୁଥିଲେ ତ ଆପଣମାନେ, ସେ ମାଛ ଦେଖୁଥିଲେ କେତେ ମାଛ ପଡ଼ିଛି। ଆଉ ମୋତେ ବି ଏତେ ମାଛ ଦେଇଛନ୍ତି, 2 କିଲୋ ପାଖାପାଖି ହେବ, ବହୁତ ଖାଲି ପୋହଳା ମାଛ। ଆଉ ଆପଣମାନେ ଭିଡ଼ିଓଟି ଦେଖୁଥିଲେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ଆମ କନ୍ଦଳ ନଦୀର ଲୋକେସନଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖ ଲୋକେସନଟା।